19ଟା ୱାର୍ଡ଼ରେ କୋଟି କୋଟି ଟଙ୍କା ଯେଉଁ ଟେଣ୍ଡର ମଞ୍ଜୁ ତାର HD group, ତାପରେ ମୁକ୍ତା ଗ୍ରୁପ୍, ଯେଉଁ 19ଟା ୱାର୍ଡ଼ରେ କୋଟି କୋଟି ଟଙ୍କାର କାମ ଯେଉଁ ହେଉଛି, ସମ୍ପୂର୍ଣ୍ଣ ଭାବେ ହରିଲୁଟ ହେଉଛି।
ଦୁର୍ନୀତି ଚଳିବ ନାହିଁ। ଚଳିବ ଚଳିବ, ନିଆଁ ଚଳିବ। ମ୍ୟୁନିସିପାଲିଟି ହାୟ ହାୟ, ମ୍ୟୁନିସିପାଲିଟି ହାୟ ହାୟ।
ମ୍ୟୁନିସିପାଲିଟି ଦୁର୍ନୀତି ଚଳିବ ନାହିଁ।
ମ୍ୟୁନିସିପାଲିଟି ଇଲେକ୍ସନ ମାର୍ଚ୍ଚରେ ସରିଲା। ମାର୍ଚ୍ଚରୁ ଆଜିକୁ 8-9 ମାସ ହେଲାନି, ମାତ୍ର ମ୍ୟୁନିସିପାଲିଟିରେ କାଉନସିଲ୍ ମିଟିଂଟା ଥରେ ହିଁ ହେଇଛି। 7-8 ମାସ ହେଲା ମିଟିଂ ନାହିଁ। 19ଟା ୱାର୍ଡ଼ରେ କୋଟି କୋଟି ଟଙ୍କା ଯେଉଁ ଟେଣ୍ଡର ମଞ୍ଜୁ ତାର HD group, ତାପରେ ମୁକ୍ତା ଗ୍ରୁପ୍, ଯେଉଁ 19ଟା ୱାର୍ଡ଼ରେ କୋଟି କୋଟି ଟଙ୍କାର କାମ ଯେଉଁ ହେଉଛି, ସମ୍ପୂର୍ଣ୍ଣ ଭାବେ ହରିଲୁଟ ହେଉଛି। ବହୁତ ଦୁଃଖର କଥା, ଯେଉଁଟାକି ଲୋକମାନେ ଗୋଟେ ଚେୟାରପର୍ସନକୁ ଚୟନିତ କରି ମ୍ୟୁନିସିପାଲିଟି ଅଫିସକୁ ଯେଉଁ ପଠେଇଲେ, ଆଜିକୁ 4-5 ମାସ ହେଲାନି ଚେୟାରମ୍ୟାନର ଦେଖା ନାହିଁ ଅଫିସରେ। ବହୁତ ଦୁଃଖର କଥା, ବହୁତ ଲାଜର କଥା, ଶୁଣିଲେ କି ନାହିଁ? ଆପଣମାନେ ତ ଦେଖିଥିବେ, ଅଫିସରେ ଆଜି ଆମେ 10ଟାରେ ଅଛୁ, 11ଟା 5ରେ ଅଫିସ ଖୋଲୁଛନ୍ତି। ତାଠୁ ଦୁଃଖର କଥା କିଛି ନାହିଁ। ଯେଉଁ HD group ଯେ ସମ୍ଭାଳୁଛନ୍ତି, ସେ ତ 11:30ଟାରେ ଅଫିସ ଖୋଲିଛନ୍ତି। ଦେଖନ୍ତୁ, ଦାୟିତ୍ୱମାନ ପଦବୀରେ ଯେଉଁ ରହିକି ଚେୟାରମ୍ୟାନ୍, ଆଜି ଡେଟ୍ରେ ଅବସ୍ଥା ଏଇଟା ମାଲକାନଗିରି ମ୍ୟୁନିସିପାଲିଟିର। 19ଟା ୱାର୍ଡ଼ରେ ଯେଉଁ ଭଳିଆ କାମ ଚାଲିଛି ଆପଣ ଦେଖନ୍ତୁ, ପେଭର କାମ ହଉ, ଡ୍ରେନ୍ କାମ ହଉ, ରାସ୍ତା କାମ ହଉ, ମୁକ୍ତା ଯୋଜନାର, HD ଯୋଜନାର କୋଟି କୋଟି ଟଙ୍କା ହରି ଲୁଟଉଛି। ଆଗ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏବେ ତ ଦେଖିଥିବେ, ଏ ଯେଉଁ ପେଭର ରାସ୍ତା ଗୁଡ଼ାକ ହେଉଛି, ତାପରେ ମ୍ୟୁନିସିପାଲିଟିରେ ଶହ ଶହ ଫାଇଲ୍ ପଡ଼ିଛି। ମୁଁ ଆଜକୁ 15 ଦିନ ତଳେ ଗୋଟେ ଜେଇ ସାର୍ ନେଇକିରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଘରକୁ ଯାଇଥିଲେ। ସେ ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି, ମୋତେ ପିସି ଦେଉନାହାନ୍ତି, ମୁଁ ଫାଇଲ୍ରେ ସିଗ୍ନେଚର ମାରିବି ନାହିଁ ବୋଲି ଫାଇଲ୍ ଫେରାଇ ଦେଇଛନ୍ତି। ତାଠୁ ଦୁଃଖର କଥା କ'ଣ ଅଛି? ଆପଣ ଇନକ୍ୱାରି କରି ନିଅନ୍ତୁ, ଏଇଟା 100% ସତ। ମାତ୍ର 20 ଦିନ ଭିତରେ ଇଏ ଯେଉଁ ପେଭର ସଜେଇଛନ୍ତି, ଆର ମା ବାପା ନାହିଁ,
ରିଜେକ୍ଟ ପେଭର ଥିଲା।
ଯୋଉଟାକି ଆମର
ଆରେ, ସ୍ୱୀକୃତି ପ୍ରାପ୍ତ ନାହିଁ ଏଟା।
ସ୍ୱୀକୃତି ପ୍ରାପ୍ତ ନାହିଁ ଏ ପେଭର।
ଏଟାକୁ ଦିଆଯାଏନି, ମଞ୍ଜୁର କରାଯାଇ ନାହିଁ, ସରକାର ଦେଇନାହିଁ।
29
ଲୋକାଲ ଜିନିଷ ଆଣିକି କରିଛନ୍ତି ଏମାନେ।
19ଟା ୱାର୍ଡର ଏହି ପରିସ୍ଥିତି, 19ଟା ୱାର୍ଡର ପୁରା ପରିସ୍ଥିତି।
ଆଗରେ ଚେୟାରମ୍ୟାନ ନଥିଲା ବେଳକୁ ଭଲ ସଫା ହଉଥିଲା।
ମ୍ୟୁନିସିପାଲିଟି ଦୁର୍ନୀତିଗ୍ରସ୍ତ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ। ଦିଅ।
କେନାଲ ବ୍ୟାଙ୍କ ଠାରୁ ପାକନାଗୁଡ଼ା ପର୍ଯ୍ୟନ୍ତ ଆମର ଗୋଟେ ରାସ୍ତା କାମ ହେବାର ଥିଲା। 2021 ମସିହାରେ ଟେଣ୍ଡର ହେଇଛି, ମାତ୍ର 168 ମିଟର କାମ ହେଇଛି ସେଥିରେ, ଆଉ କାମ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯେଉଁ 168 ମିଟର କାମ ହେଇଛି, ସେ କାମରେ ଆପଣ ଦେଖିବେ ଯେଉଁ ଧରଣର ଟାଇଲ୍ ବ୍ୟବହାର କରାଯାଇଛି, ସେଇଟା ମଞ୍ଜୁରୀ ପ୍ରାପ୍ତ ନୁହଁ। ସେ ପେଭର ମଞ୍ଜୁରୀ ପ୍ରାପ୍ତ ନୁହଁ। ସେଇଟା ଲୋକାଲ ଯେଉଁ କଣ୍ଟ୍ରାକ୍ଟର ତିଆରି କରିଛି, ସେଇଟା ଆଣିକି ସେଥିରେ ଲଗେଇଛନ୍ତି। ଆଉ ଯେଉଁ ବର୍ତ୍ତମାନ ଦେଖିବେ ଆପଣ, ମାତ୍ର 20 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏହାକୁ ଆମେ ବିରୋଧ କରୁଛୁ। ତା ସହିତ ଆଉ ବଳକା 258 ମିଟର ଯେଉଁ ରହିଲା, ସେ କାମ ମଧ୍ୟ କରିବା ଦରକାର। ମୁଁ ଯାହା ଶୁଣିବାକୁ ପାଉଛି, ସେ କାମ ଅନ୍ୟ ଜାଗାରେ କରିବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି କି କ'ଣ କରୁଛନ୍ତି ଭଗବାନଙ୍କୁ ଜଣା। କିନ୍ତୁ ଆମର ଦାବି ହେଲା, ସେ ରାସ୍ତା ନାହିଁ ଦୀର୍ଘ ଦିନ ହେଲା, ସେ ରାସ୍ତା ବର୍ତ୍ତମାନ କରାଯାଉ। ତା ସହିତ ଗୋଟେ ଦାବି ଆମର ରହିଲା, ଯେଉଁ ରାସ୍ତା ବର୍ତ୍ତମାନ ଉଠି ଯାଇଛି, ତାକୁ ଆସନ୍ତା 10 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ନୂଆରେ ତିଆରି କରାଯାଉ। ଯଦି ହେବ ନାହିଁ, ଆଗାମୀ 10 ଦିନ ଭିତରେ ଆମେ ଏ NAC boundary ଭିତରେ, ମ୍ୟୁନିସିପାଲିଟି ବାଉଣ୍ଡ୍ରି ଭିତରେ ଆମେ ବସିବୁ, ଧାରଣା ଦେବୁ। ତା ସହିତ ଦରକାର ପଡ଼ିଲେ ଏ ଚାବି ମଧ୍ୟ ପକାଇବୁ। ଏଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। 10 ଦିନ ଭିତରେ ଆମକୁ କାର୍ଯ୍ୟ ଦରକାର।
କଂଗ୍ରେସ ଯେଉଁଟା ଆଜି ଅଭିଯୋଗ କରିଛନ୍ତି, ଗୋଟେ ରୋଡ଼ ପ୍ରୋଜେକ୍ଟ ଉପରେ ନେଇକି ଅଭିଯୋଗ କରିଛନ୍ତି, ପେଭର ବ୍ଲକର କାମ ଠିକ୍ ହେଇନି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ମୋ ପାଖକୁ ଯେହେତୁ କାମର କୌଣସି ବିଲ୍ ପତ୍ର ଆସିନି, ସେଥିପାଇଁ ମୁଁ ଯାଇନି ଦେଖିବା ପାଇଁ। ଯଦି ସେମିତି କିଛି ଅଭିଯୋଗ ପ୍ରମାଣିତ ହୁଏ, ତାହେଲେ ତା ଉପରେ ଆମେ ନିଶ୍ଚିତ ଆକ୍ସନ୍ ନେବୁ। ସେ କାମ ଠିକ୍ ଯଦି ହେଇନି, ସେ କାମ ରିଜେକ୍ଟ କରିବୁ, ସେଥିରେ କିଛି କଥା ନାହିଁ।
ଚେୟାରମ୍ୟାନ ପିସି ମାଗୁଛନ୍ତି।
ଷ୍ଟାଫ ପିସି ନେଉଛନ୍ତି, ଅଭିଯୋଗ କରୁଛି କଂଗ୍ରେସ।
ସେଥିପାଇଁ ଅଭିଯୋଗ ଠିକ୍ ଅଛି, ଅଭିଯୋଗ ଦେବା ପାଇଁ ସେମାନେ ଦେବେ, ଆମେ ଅଭିଯୋଗ ଶୁଣିବୁ, ତାର ନିରାକରଣ କରିବୁ। ସେଥିପାଇଁ ଆମେ ଅଛୁ ପ୍ରଶାସନ।